ଚାରି ଯୁବ ନେତାଙ୍କୁ ସିନିୟର ଜେନେରାଲ ସେକ୍ରେଟାରୀ ଆଉ ଜେନେରାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ଦିଆଯାଇଛି। ରାଜେନ୍ଦ୍ର ସାହୁ, ଅମରେଶଙ୍କୁ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ଦିଆହେଇଛି। ସେଭଳି ସଞ୍ଜିତ ମହାନ୍ତିଙ୍କୁ ମଧ୍ୟ ଯୁବ ବ୍ୟାପାରର ସାଧାରଣ ସମ୍ପାଦକ ହିସାବରେ ନିଯୁକ୍ତି ଦିଆହେଇଛି। ଇଏ ହଉଛି ବଡ ବର୍ତ୍ତମାନର ଯଦି ଆପଣ ଦେଖିବେ, ଇପ୍ସିତା ଛାତ୍ର ବିଜେଡିର ସଭାପତି ହେଇଛନ୍ତି, ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁ ଯୁବର ସଭାପତି ଭାବରେ ବିଜୁ ଜନତା ଦଳର ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ଦିଆହେଇଛି।
ଏବଂ ଇପ୍ସିତା ଏବଂ ଚିନ୍ମୟ ଏମାନଙ୍କ ଉପରେ ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଜଣେ ଛାତ୍ର ଏବଂ ଜଣେ ଯୁବ ଜନତା ଦଳର ନେତୃତ୍ୱ ନେବେ, ତେଣୁ ଗୁରୁ ଦାୟିତ୍ୱ ରହିବ ପ୍ରତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଇପ୍ସିତା ସାହୁ ଆପଣ ଦେଖିବେ ବିଭିନ୍ନ ଯେତେବେଳେ ପାର୍ଟିର କାର୍ଯ୍ୟକ୍ରମ ଆଗ ଧାଡିରେ ସବୁବେଳେ ରହିଥାନ୍ତି, ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଏ ଗୁରୁ ଦାୟିତ୍ୱ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦେଇଛନ୍ତି। ସେଭଳି ଅନ୍ୟପଟେ ଯଦି ଆପଣ ଦେଖିବେ, ଯୋଉ ଯୁବ ବିଜୁ ଜନତା ଦଳର ସଭାପତି ହିସାବରେ ଚିନ୍ମୟ ସାହୁଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ଆଉ ଚାରି ଜଣ ଯୁବ ନେତାଙ୍କୁ, Byomkesh Ray senior general secretary youth affairs, Rajendra Sahu general secretary youth affairs, Amaresh Patri general secretary youth affairs ଭାବରେ ନିଯୁକ୍ତି ଦିଆହେଇଛି। ଆଉ ସଞ୍ଜିତ ମହାନ୍ତିଙ୍କୁ ମଧ୍ୟ ଜେନେରାଲ ସେକ୍ରେଟାରୀ ୟୁଥ୍ ଆଫେୟାର୍ସ ଭାବରେ ଦିଆହେଇଛି। ଇପ୍ସିତା ସାହୁ ହେଲେ ବିଜୁ ଛାତ୍ର ଜନତା ଦଳର ସଭାପତି। ତା ସହିତ ଛାତ୍ର ବ୍ୟାପାର ବୁଝିବା ପାଇଁ, ଷ୍ଟୁଡେଣ୍ଟ ଆଫେୟାର୍ସ ବୁଝିବା ପାଇଁ ଚାରି ଜଣ ଯୁବ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ସେମାନେ ହେଲେ ଦେବେଶ ଆଚାର୍ଯ୍ୟ। ଦେବେଶ ଆଚାର୍ଯ୍ୟ ହଉଛନ୍ତି senior general secretary student affairs. Debi Ranjan Tripathi, ଯିଏ ପୂର୍ବରୁ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ଏବେ ଜେନେରାଲ ସେକ୍ରେଟାରୀ ଷ୍ଟୁଡେଣ୍ଟ ଆଫେୟାର୍ସ ହିସାବରେ ଦାୟିତ୍ୱ ଦିଆହେଇଛି। ସୁଭାଶିଷ ଖୁଣ୍ଟିଆ, ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଜେନେରାଲ ସେକ୍ରେଟାରୀ ଷ୍ଟୁଡେଣ୍ଟ ଆଫେୟାର୍ସ ଭାବରେ ଦାୟିତ୍ୱ ଦିଆହେଇଛି। ସୌଭିକ ବିଶ୍ୱାଳ, ଯିଏ ବିଧାୟକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଷ୍ଟୁଡେଣ୍ଟ ଆଫେୟାର୍ସ ହିସାବରେ ଦିଆହେଇଛି। ଅର୍ଥାତ୍ ଯୋଉ ବିଜେଡିର ଯୋଉ ପ୍ରମୁଖ ଛାମୁଆ ସଂଗଠନ ଯଦି ଆପଣ ଦେଖିବେ, ଛାତ୍ର, ଯୁବ ଏଗୁଡିକର ସଭାପତି ନିଯୁକ୍ତି ହେଇନଥିଲା। ସଭାପତି ଆଜି ନିଯୁକ୍ତି କରିଦେଇଛନ୍ତି ବିଜେଡି ସୁପ୍ରିମୋ। ଚିନ୍ମୟ ସାହୁ ହେଇଛନ୍ତି ଯୁବ ବିଜୁ ଜନତା ଦଳର ସଭାପତି ହେଇଛନ୍ତି, ଛାତ୍ରର ହେଇଛନ୍ତି ଇପ୍ସିତା ସାହୁ। ତା ସହିତ ସେମାନଙ୍କୁ ସହଯୋଗ କରିବା ପାଇଁ ସିନିୟର ଜେନେରାଲ ସେକ୍ରେଟାରୀ ଆଉ ଜେନେରାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ଦିଆହେଇଛି ଚାରି ଜଣ ଲେଖା ନେତାଙ୍କୁ, ଯୁବ ନେତାଙ୍କୁ। ତେଣୁ ଏବେ କେବଳ ମହିଳା ବିଜୁ ଜନତା ଦଳର ସଭାପତି କିଏ ହଉଛନ୍ତି ତାକୁ ଅପେକ୍ଷା ରହିଛି। କାରଣ ଆ ପୂର୍ବରୁ ଯଦି ଆପଣ ଦେଖିବେ, ଜିଲ୍ଲା ସଭାପତି ମାନଙ୍କର ନିଯୁକ୍ତି ସରିଛି, ଆଉ ତା ସହିତ ସିନିୟର ଲିଡରଙ୍କୁ ସବୁ ଭାଇସ୍ ପ୍ରେସିଡେଣ୍ଟ, ଯେମିତି ପିଏସି, ପଲିଟିକାଲ ଆଫେୟାର୍ସ କମିଟି, 10 ଜଣିଆ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାହେଇଥିଲା। ତେଣୁ ଏବେ ଯୁବ, ଛାତ୍ର ଏମାନେ କିଏ ହଉଛନ୍ତି ତାକୁ ନେଇକି ବିଜେଡିରେ ଚର୍ଚ୍ଚା ଚାଲିଥିଲା। ଆ ଭିତରେ ଯୁବ ଛାତ୍ର ସଭାପତି ବିଜେଡି ସୁପ୍ରିମୋ ଚୟନ କରିସାରିଛନ୍ତି, ନିଯୁକ୍ତି ଦେଇସାରିଛନ୍ତି।